ସାମାଜିକ ନ୍ୟାୟ ବିଭାଗରେ ଥିବା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକ ରାଜ୍ୟପାଳ ଭାବରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା, କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି ରମେଶ ପୋଖରିଆଲ ନିଶଙ୍କ, ଯିଏକି ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିଲେ। ଅସୁସ୍ଥତା କାରଣରୁ ପୋଖରିଆଲ ଇସ୍ତଫା ଦେଇଥିବାର ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ରମେଶ ପୋଖରିଆଲ ନିଶଙ୍କ। ତେବେ ଆଉ କିଛି ଚେହେରା ମଧ୍ୟ ଇସ୍ତଫା ଦେଇଥିବାର କଥା ସାମ୍ନାକୁ ଆସୁଛନ୍ତି। ତେବେ ଇସ୍ତଫା ଦେଇଛନ୍ତି ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇଥିବାର କଥା ସାମ୍ନାକୁ ଆସୁଛି। କ୍ୟାବିନେଟରୁ ବିଦା ହୋଇପାରନ୍ତି। ସାର ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ସ୍ଥାନ ନ ପାଇପାରନ୍ତି ବୋଲି କୁହାଯାଉଛି। ଅନେକ ମନ୍ତ୍ରୀଙ୍କର ସ୍ଥାନ ଯାଇପାରେ ବୋଲି ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ଏବେ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ଗେହଲଟକୁ ନୂଆ ନିଯୁକ୍ତି ମିଳିଛି। ତାଙ୍କର ରାଜ୍ୟସଭାରେ ଆହୁରି 4 ବର୍ଷ ସ୍ଥାନ ରହିଛି। ତେବେ ତାଙ୍କ ସ୍ଥାନରେ କିଛି ନୂଆ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ କି, ସେ ପ୍ରକାର କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ରମେଶ ପୋଖରିଆଲ, ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ, ଅସୁସ୍ଥତା କାରଣରୁ ମଧ୍ୟ ସେ ଇସ୍ତଫା ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇଥିବାର କଥା ସାମ୍ନାକୁ ଆସୁଛି। କ୍ୟାବିନେଟରୁ ବିଦା ହୋଇପାରନ୍ତି। ସାର ଓ ରସାୟନ ମନ୍ତ୍ରୀ ଦେବାନନ୍ଦ ଗୌଡ଼ା ମଧ୍ୟ ଇସ୍ତଫା ଦେଇପାରନ୍ତି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୋଦି ମନ୍ତ୍ରିମଣ୍ଡଳ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଯେଉଁ ପ୍ରକାର କଥା କୁହାଯାଉଛି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ 2024 ନିର୍ବାଚନ ପାଇଁ ଏବଂ ୟୁପି ନିର୍ବାଚନ ପାଇଁ। ସାର୍, ଏ ସବୁ ସମୀକରଣ ଏବଂ ବିଭିନ୍ନ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ଏବଂ କିଛି ମନ୍ତ୍ରୀଙ୍କୁ ନିଜ ସ୍ଥାନରୁ ବାଦ ଦିଆଯାଇ ପାରିବାର ଗୋଟିଏ କଥା ଯେଉଁ ସାମ୍ନାକୁ ଆସୁଛି, କୋଉ ପ୍ରକାରର ରାଜନୈତିକ ସମୀକ୍ଷା କରାଯାଇପାରେ ସାର୍ ଏହାକୁ?
ନାଇଁ, ଦେଖନ୍ତୁ, ମୁଁ ଯାହା ଖବର ଯାହା ବର୍ତ୍ତମାନ ଆସିଲାଣି, ଯିଏ ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି, ଆପଣ ହବାକୁ ଯାଉଛି, ଯୋଉଟା କି 6ଟା ବେଳେ ହବ, ଏ ଗୋଟେ ସାହସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଆପଣ ମୁଁ ଦେଖିବି, ଆପଣ ଦେଖନ୍ତୁ, ଯାହାକୁ ଲୋକମାନେ ବି ଭାବୁଥିଲେ ହବା ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆଙ୍କୁ ଡ୍ରପ୍ କରାଯାଉଛି ଏବଂ ଯୋଉମାନଙ୍କୁ ଡ୍ରପ୍ କରାହେଇକି ଯୋଉମାନଙ୍କୁ ଅଣାଯାଉଛି, ଆପଣ ଦେଖିବେ ଯୋଉମାନଙ୍କର ଦକ୍ଷତା ଥିବା ଲୋକମାନଙ୍କୁ ଅଣାଯାଉଛି ଏବଂ ତା ସାଙ୍ଗରେ ଯୋଉମାନଙ୍କ ଶିକ୍ଷାଗତ ଦକ୍ଷତା ଅଛି, ପ୍ରଶାସନିକ ଦକ୍ଷତା, ତାକୁ ଅଣାଯାଉଛି। ତା ଛଡା ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ହେବ, ଅନେକ ରାଜ୍ୟ ନିର୍ବାଚନ ହେବ, ଦକ୍ଷିଣ ଭାରତରେ ଏବଂ ଆସନ୍ତା ଯୋଉ 2014 ପୂର୍ବରୁ ଆଉ କେତେ ଜାଗାରେ ହେବ, ଏ ସବୁରେ ଉତ୍ତର ଭାରତ ରାଜ୍ୟ ପାଇଁକି ଦୃଷ୍ଟିରେ ରଖି ସେ କରିଛନ୍ତି। ସାମାଜିକ ସମୀକରଣ ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଉତ୍ତରପ୍ରଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିହାର ପାଇଁ ଗୁରୁତ୍ୱପୂର୍ଣ୍ଣ, ନର୍ଥ ଇଣ୍ଡିଆନ ଷ୍ଟେଟର ଅଧିକାଂଶ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ଦୃଷ୍ଟିରେ ରଖି କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ବ୍ୟାକୱାର୍ଡ କ୍ଲାସ, ଆପଣ ଦେଖନ୍ତୁ, ଟ୍ରାଇବାଲ, ବର୍ତ୍ତମାନ ଧୀରେ ଧୀରେ ଯୋଉ ଆଦିବାସୀମାନେ ଏକଦା କଂଗ୍ରେସର ଭିତ୍ତିଭୂମି ଥିଲେ, ଧୀରେ ଧୀରେ ଆଦିବାସୀମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ବଢୁଛି। ଆଜି ଦେଖନ୍ତୁ, ଆଜି ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଏକାଥରକେ ମନ୍ତ୍ରିମଣ୍ଡଳରେ ଯୋଉ ସଂଖ୍ୟାରେ ଆଦିବାସୀ ମନ୍ତ୍ରୀ ସେ ନେଉଛନ୍ତି ଏବଂ ସବୁ ଆଦିବାସୀ, ବହୁ ଆଦିବାସୀ ସମ୍ପ୍ରଦାୟ ସନ୍ତୁଷ୍ଟ କରାଯାଉଛି, ଉଦ୍ୟମ ହେଇଛି, ମୁଁ ତାକୁ ତ ଦେଖିବାକୁ ପଡିବ। ଦେଖନ୍ତୁ, ଓଡ଼ିଶାରେ ଯେହେତୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ, ତାଙ୍କର କାର୍ଯ୍ୟକାଳ ହେଲାନି ସିନା, ସେ ବିଶେଷ ଟୁଡୁଙ୍କୁ ନେଉଛନ୍ତି, ମୟୂରଭଞ୍ଜ ସାଂସଦଙ୍କୁ ନେଉଛନ୍ତି। ତ ଆପଣ ଯଦି ଲକ୍ଷ୍ୟ କରିବେ ଯେ ସାମାଜିକ ସମୀକରଣ ଦୃଷ୍ଟିରୁ ଯାହା ସବୁ ଦରକାର ଦଳ ପାଇଁ ଏବଂ ଉତ୍ତରପ୍ରଦେଶ ନିର୍ବାଚନକୁ ଦୃଷ୍ଟିରେ ରଖି ସେ କରିଛନ୍ତି। ଏବଂ ଗୋଟେ ସାହସିକ ପଦକ୍ଷେପ ହଉଛି ଯେ ଏଥିରେ ଦକ୍ଷ ଲୋକମାନଙ୍କୁ ଅଣାହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଭଳିଆ ବିଭାଗ ଯେଉଁମାନେ କରୋନା ସମୟରେ ସବୁଠୁ ଅଧିକ ଆଲୋଚିତ ହେଉଥିଲେ, ଯୋଉ ମନ୍ତ୍ରୀମାନେ, ନୂଆ ଶିକ୍ଷାନୀତି ଦେଶରେ ହେଇଛି ବୋଲି କୁହାଯାଉଥିଲା, କିନ୍ତୁ ସେମାନଙ୍କର କାର୍ଯ୍ୟଧାରା ସଫଳତା ସନ୍ତୋଷଜନକ ନଥିଲା, ଏଇଟା ଅଧିକାଂଶ କହୁଥିଲେ। ଏବଂ ମୁଁ ଭାବୁଛି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେଇଟା ସଂକେତ ଦେଲେ ନା, ଏଥିରେ ଦକ୍ଷତା ଆଣିବାକୁ ପଡିବ। ଏବଂ ଓଡ଼ିଶାରୁ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶା ଲୋକ ହିସାବରେ ମନଉନି ତାଙ୍କୁ। ଅଶ୍ୱିନୀ ବୈଷ୍ଣବଙ୍କର ଦକ୍ଷତା ଭିତରେ ସେ ଯାଉଛନ୍ତି, ତାଙ୍କର ଯୋଉ ପ୍ରାକ୍ ଦକ୍ଷତା ଅଛି ଓଡ଼ିଶାର, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ଏଠି ସିଏ ମନ୍ତ୍ରୀ ହେବାରେ ଓଡ଼ିଶାର ବିଜେଡି ମଧ୍ୟ ଖୁସି ହବ, କାରଣ ସିଏ ହେଉଛନ୍ତି ଜଣେ ରାଜ୍ୟସଭା ସାଂସଦ, ଯାହାଙ୍କୁ ଉଭୟ ବିଜେପି ବିଜେଡି ମିଳିତ ଭାବରେ ପଠେଇଛନ୍ତି। ଏବଂ ଓଡ଼ିଶା ପ୍ରଶାସନ ସହିତ ସେ ଭଲ ଭାବରେ ଜଡ଼ିତ, ଭଲ ଭାବରେ ଜାଣିଛନ୍ତି, କାରଣ ପ୍ରଶାସନିକ ଅଧିକାରୀ ଥିଲେ ସେ ଏବଂ ଓଡ଼ିଶା ସହିତ ସମ୍ପର୍କ ଅଛି। କିନ୍ତୁ ତାଙ୍କୁ ନିଆଯାଇଛି ତାଙ୍କର ଦକ୍ଷତା ପାଇଁ। ଦକ୍ଷତା, ସେ ବାଜପେୟୀ ମନ୍ତ୍ରିମଣ୍ଡଳରେ ଥିଲେ, ପିଏମରେ ଥିଲେ, ଓଡ଼ିଶା ପ୍ରଶାସନିକ ଅଧିକାରୀ। ତାଙ୍କ ପାଠପଢ଼ା, ତାଙ୍କ ଏକାଡେମୀ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଏବଂ ସେଇ ହିସାବରେ ତାଙ୍କୁ ନିଆଯାଉଛି। ଏବଂ ମୁଁ ଯାହା ଶୁଣୁଛି, ତାଙ୍କୁ ଫାଇନାନ୍ସର ରାଷ୍ଟ୍ରମନ୍ତ୍ରୀ ଭାବରେ ନିଆଯାଉଛି, କାରଣ ଯୋଉଠି ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ସରକାର ପାଖରେ ବହୁତ ପ୍ରଶ୍ନ ବର୍ତ୍ତମାନ ଛିଡା ହେଇଯାଇଛି। ଯେ ଅର୍ଥନୈତିକ ଯିଏ ଯାହା କୁହନ୍ତୁ ନା କାହିଁକି, ମହାମାରୀରେ ଦେଶର ଅର୍ଥନୀତି ଅନେକ ପରିମାଣରେ ଭୁଶୁଡି ପଡ଼ିଛି।
ରବିବାବୁ, ଏଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ଏହି ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟିଏ ଆବଶ୍ୟକତା ଥିଲା କି? କାରଣ ଅନେକ ମନ୍ତ୍ରୀ ପ୍ରେସରାଇଜ ଥିଲେ ବୋଲି କୁହାଯାଉଥିଲା, କାରଣ ଅନେକ ମନ୍ତ୍ରୀଙ୍କ ଉପରେ ଅନେକ ମନ୍ତ୍ରୀ ପଦ ଥିଲା। ଏହି ସମୟରେ ଯେତେବେଳେ ଯୋଗ୍ୟତାର କଥା ମଧ୍ୟ କୁହାଯାଉଛି, ଆଗତ ଭବିଷ୍ୟତର ନିର୍ବାଚନ ଏବଂ ରାଜନୈତିକ ସମୀକରଣକୁ ବି ଗୋଟିଏ ସମନ୍ୱୟରେ ରଖି ସମ୍ମାନ ଦିଆଯାଉଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଏ ମନ୍ତ୍ରିମଣ୍ଡଳରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେଉଛି, ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି। ଗୋଟେ ଏତେ ବଡ ଧରଣର ପରିବର୍ତ୍ତନ କରିବା ଏବଂ ଏଇମାନଙ୍କୁ ସେ ଲୋକଙ୍କୁ ବାହାର କରିବା ଏବଂ ଦକ୍ଷ ଲୋକମାନଙ୍କୁ ନବା ଏବଂ ତା ଭିତରେ ସାମାଜିକ ସମୀକରଣଟାକୁ ମଧ୍ୟ ଲକ୍ଷ୍ୟ ରଖିବା, କାରଣ ତାରି ଭିତରେ ତ ବିଜେପି ଭୋଟ ପାଉଛି। କାରଣ ବିଜେପି ଭୋଟ ପାଇବାକୁ ହେଲେ ଉତ୍ତରପ୍ରଦେଶ ହଉ, ବିହାର ହଉ, ବହୁ ରାଜ୍ୟ ଅଛି, ସେ ସାମାଜିକ ସମୀକରଣ ତାଙ୍କର ହଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ସେ ଦୃଷ୍ଟିକୁ ତାକୁ ଦୃଷ୍ଟିରେ ରଖିକି ଏ ମନ୍ତ୍ରିମଣ୍ଡଳ କରାଯାଉଛି ଏବଂ ତା ସହିତ ଦକ୍ଷତା ହେଉଛି ପୂର୍ବ ଚାରି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଆହେଇଛି, ମନ୍ତ୍ରିମଣ୍ଡଳ ଦିଆଯାଉଛି। ଯେଉଁମାନେ ମୁଖ୍ୟମନ୍ତ୍ରୀ 5 ବର୍ଷ ହେଇଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଦିନ ହେଇଛନ୍ତି, ତାଙ୍କର ଗୋଟେ ପ୍ରଶାସନିକ ଦକ୍ଷତା ଅଛି, ଏଟା କିଏ ଅସ୍ୱୀକାର କରିପାରିବେନି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନିଆଯାଉଛି, ତାଙ୍କର ପ୍ରଶାସନିକ ଦକ୍ଷତା ଅଛି, ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ରବିବାବୁ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଯାହା ସୂଚନା ଆସୁଛି ଜାତୀୟ ଗଣମାଧ୍ୟମରୁ ଯେ ଓକିଲ, ଡାକ୍ତର, ଇଞ୍ଜିନିୟର ଏମାନଙ୍କୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରଖାଯାଉଛି। ଏହା କଣ ସଂକେତ ଦଉଛି ସାର୍?
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ପ୍ରଫେସନାଲ ଆଉ ଟେକ୍ନୋକ୍ରାଟ କୁ ଏ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯାଉଛି। କାହିଁକି ଦିଆଯାଉଛି? ମୁଁ କହିଲି, ଯୋଉଟା ବଡ ଚ୍ୟାଲେଞ୍ଜ ମୋଦିଙ୍କ ପ୍ରତି ହେଇଯାଇ ସରକାର ପ୍ରତି, ଗୋଟିଏ ଉତ୍ତରପ୍ରଦେଶ ନିର୍ବାଚନ ଜିତିବା ହେଇପାରେ, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ରାଜ୍ୟ ଦେଶର ଅର୍ଥନୈତିକ ଅବସ୍ଥା ଯୋଉଠି ପହଞ୍ଚିଛି, ତା ଭିତରେ ଗୋଟେ ଆନିମଲ ସ୍ପିରିଟ ଅର୍ଥନୀତିରେ ଆଣିବାକୁ ପଡିବ।
ନିହାତି ଭାବରେ ସାର୍, ଯେ ସନ୍ଧ୍ୟା 6ଟାରେ ହିଁ ଜଣା ପଡିଯିବ ଯେ କାହାକୁ କେଉଁ ପଦ ମିଳୁଛି ଏବଂ କୋଉ ପ୍ରକାର ସମନ୍ୱୟ ରକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।